କନ୍ଧମାଳ ଲୋକସଭା ଆସନରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ରାଜ୍ୟର ପଛୁଆ ଅଞ୍ଚଳ ଭାବରେ ପରିଚିତ ଏହି ଅଞ୍ଚଳରେ କିନ୍ତୁ ଚାଲିଛି ପଲିଟିକାଲ ବିଗ୍ ଫାଇଟ୍। କନ୍ଧମାଳ ଜିଲ୍ଲାର ବିକାଶ କଥା ଛାଡ଼ନ୍ତୁ, ଜିଲ୍ଲାକୁ ଏଯାଏ ଛୁଇଁନି ରେଳ ଲାଇନ୍। ଏହି ସଂସଦୀୟ କ୍ଷେତ୍ରରେ ଏବେ ଲଢ଼େଇ କରୁଛନ୍ତି ତିନି ହେଭିୱେଟ୍। କନ୍ଧମାଳ ଦଖଲ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। କନ୍ଧମାଳ ଲୋକସଭା କ୍ଷେତ୍ରରେ ଥିବା 7ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ କନ୍ଧମାଳ ଜିଲ୍ଲାର 3, ବୌଦ୍ଧର 2, ଗଞ୍ଜାମର 1 ଓ ନୟାଗଡ଼ର ଗୋଟିଏ ବିଧାନସଭା କ୍ଷେତ୍ର ରହିଛି। ଏଥର ମଇଦାନରେ 5 ଜଣ ପ୍ରାର୍ଥୀ ଥିଲେ ବି ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ ଲଢ଼େଇ ହେଉଛି। ଏହି ଆସନ ପାଇଁ ବିଜେପି ଖାରବେଳ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ମନୋଜ ଆଚାର୍ଯ୍ୟ ଓ ବିଜେଡି ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି। 2000 ମସିହାରୁ ଏହି ଆସନ ବିଜେଡି ଦଖଲରେ ଥିବାବେଳେ ଏବେ ଅନ୍ୟ ଦଳ ଏହାକୁ ହାତେଇବାକୁ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ।
ଜନସାଧାରଣଙ୍କର ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି। ଆଉ ସେମାନେ ଚାହୁଁଛନ୍ତି ଯେ 19 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର ହଟିଯାଉ, କାରଣ ଇଏ ଗୋଟେ ଅତ୍ୟନ୍ତ ଭ୍ରଷ୍ଟାଚାରୀ ଏବଂ ଅପାରଗ ସରକାରରେ ପରିଣତ ହେଇଛି।
ଜନସାଧାରଣଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ଏଇଥିରୁ ଆମେ ଅନୁମାନ କରିହେଉଛି ଯେ କଂଗ୍ରେସ ଦଳ ପ୍ରତି ଯେଉଁ ସମର୍ଥନ ରହିଛି, ଆଗାମୀ ଦିନରେ ତାହା ଆହୁରି ବଢ଼ିବ ଏବଂ କଂଗ୍ରେସ ସେଠାରେ ବିଜୟ ଧ୍ୱଜା ଉଡ଼ାଇବ।
କନ୍ଧମାଳର ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସିର ସମସ୍ତ ଜନସାଧାରଣ ବହୁତ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ବିକାଶ ଧାରା ସବୁ ଜିଲ୍ଲାରେ ପହଞ୍ଚାଇଛନ୍ତି ଏବଂ ବହୁତ କରିଛନ୍ତି, କନ୍ଧମାଳ ଜିଲ୍ଲାର ମଧ୍ୟ ବହୁତ କରିଛନ୍ତି। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।